ଅହं ଡକ୍ଟର ଶକୁନ୍ତଲା ଦାସः ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟସ୍ୟ ଧର୍ମଶାସ୍ତ୍ରବିଭାଗସ୍ୟ ଅଧ୍ୟାପିକା अस्मि। सर्वेषां कृते स्वागतम् अभिनन्दनं च। ମାନନୀୟ କୁଳପତି ମହୋଦୟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଅନଲାଇନ୍ କ୍ଲାସ୍କୁ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଅଛି। ଛାତ୍ରଛାତ୍ରୀମାନଙ୍କର କଲ୍ୟାଣ ନିମନ୍ତେ କୁଳପତି ମହୋଦୟଙ୍କର ଏହି ନିର୍ଦ୍ଦେଶ ସ୍ୱାଗତ ଯୋଗ୍ୟ ଅଟେ। ପୁନଃ ଧର୍ମଶାସ୍ତ୍ର କକ୍ଷାକୁ ସ୍ୱାଗତ। ବିଷୟ ଧର୍ମସ୍ରୋତାଂସି। ଧର୍ମ ବିଷୟରେ, ଧର୍ମଶାସ୍ତ୍ର ବିଷୟରେ ମୁଁ କିଛି କହିବାକୁ ଯାଉଛି। ଧର୍ମସ୍ରୋତାଂସିରେ ଏହି ବିଷୟ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଧର୍ମ, ଧର୍ମ ବ୍ୟୁତ୍ପତ୍ତି, ଧର୍ମ ନିର୍ବଚନ, ଧର୍ମ ଲକ୍ଷଣ, ଧର୍ମ ପ୍ରମାଣ, ଧର୍ମଶାସ୍ତ୍ର ସାହିତ୍ୟସ୍ୟ ବିକାଶ, ଧର୍ମଶାସ୍ତ୍ରସ୍ୟ ପ୍ରମେୟା, ଅର୍ଥାତ୍ ଏଥିରେ ଆମର ଆଚାର ବ୍ୟବହାର ପ୍ରାୟଶ୍ଚିତ ସେଗୁଡ଼ିକ ବିଷୟରେ, ଆଚାରରେ ଆମର ବର୍ଣ୍ଣ ଧର୍ମ ଆଶ୍ରମ ବ୍ୟବସ୍ଥା, ଏହିସବୁ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଧାରଣ ପୋଷଣାର୍ଥକ ଧୃ ଧାତୁ ମନ୍ ପ୍ରତ୍ୟୟରୁ ଧର୍ମ ଶବ୍ଦ ନିଷ୍ପନ୍ନ କରାଯାଇଅଛି। ଏହି ଧର୍ମ ଶବ୍ଦ ଭାରତୀୟ ପରମ୍ପରାରେ ବହୁ ଅର୍ଥରେ ପ୍ରୟୁକ୍ତ ଦେଖାଯାଏ। ବୈଦିକ କାଳରେ ଧର୍ମ କହିଲେ ଯାଗାଦିକକୁ ବୁଝାଯାଉଥିଲା। ଦେବତାମାନେ ଯଜ୍ଞାନୁଷ୍ଠାନ କରି ଧର୍ମ ମାର୍ଗକୁ ସୁଦୃଢ଼ କରିଥିଲେ ବୋଲି ବେଦରୁ ବହୁ ପ୍ରମାଣ ମିଳିଅଛି। ଯଥା ଋଗ୍ବେଦରୁ ଅତୋ ଧର୍ମାଣି ଧାରୟନ୍, ଶୁକ୍ଳୟଜୁର୍ବେଦରୁ ତାନି ଧର୍ମାଣି ପ୍ରଥମାନ୍ୟାସନ୍। ଉକ୍ତ ଧର୍ମ ଶବ୍ଦ ଋଗ୍ବେଦରେ ତଥା ଶୁକ୍ଳୟଜୁର୍ବେଦରେ ନପୁଂସକ ଲିଙ୍ଗରେ ମଧ୍ୟ ବ୍ୟବହୃତ ଦେଖାଯାଏ। ଋଗ୍ବେଦରେ ଓ ୟଜୁର୍ବେଦରେ ବହୁ ସ୍ଥଳରେ ଧାର୍ମିକ ବିଧିବିଧାନ ଓ ସଂସ୍କାରକୁ ଧର୍ମ ଶବ୍ଦରେ ବ୍ୟବହାର କରାଯାଇଅଛି। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଅଛି, ତ୍ରୟୋ ଧର୍ମସ୍କନ୍ଧା ଯଜ୍ଞୋ ଅଧ୍ୟୟନଂ ଦାନମିତି। ଅର୍ଥାତ୍ ଛାନ୍ଦୋଗ୍ୟ ଉପନିଷଦରେ ଯଜ୍ଞ, ଅଧ୍ୟୟନ ଓ ଦାନ ଧର୍ମ ଶବ୍ଦରେ ବ୍ୟବହୃତ ହୋଇଅଛି। କାଳକ୍ରମେ ଧର୍ମ ଶବ୍ଦର ଅର୍ଥ ବହୁ ବ୍ୟାପକ ହେଲା ଏବଂ ସୂତ୍ରକାଳ ପରେ ସ୍ମୃତି କାଳରେ ଧର୍ମ ଶବ୍ଦ ପୁଲ୍ଲିଙ୍ଗରେ ହିଁ ବ୍ୟବହୃତ ହୋଇଛି। ଏଣୁ ଧର୍ମ କହିଲେ ଧାରଣ, କର୍ତ୍ତବ୍ୟ ପାଳନ, ଧାର୍ମିକ କ୍ରିୟା, ସଂସ୍କାର, ଆଚାର, ନିୟମ ପ୍ରଭୃତି ବହୁ ଅର୍ଥକୁ ବୁଝାଏ। ବୈଦିକ କାଳ ପରେ ପରେ ସ୍ମୃତିଶାସ୍ତ୍ରମାନଙ୍କରେ ଧର୍ମ ଶବ୍ଦର ଲକ୍ଷଣ ବା ପରିଭାଷା ଦେଖିବାକୁ ମିଳିଲା। ମନୁଙ୍କ ମତରେ ଧର୍ମର ଲକ୍ଷଣ: ବିଦ୍ୱଦ୍ଭିଃ ସେବିତଃ ସାଧ୍ୱି ନିତ୍ୟଂ ଦ୍ୱେଷରାଗିଭିଃ ହୃଦୟେନାଭିନିଜ୍ଞାତୋ ୟୋ ଧର୍ମସ୍ତଂ ନିବୋଧତ। ଗୌତମଙ୍କ ମତରେ ଧର୍ମଲକ୍ଷଣ: ବେଦୋ ଧର୍ମମୂଲମ୍। ଆପସ୍ତମ୍ବଙ୍କ ମତରେ ଧର୍ମଲକ୍ଷଣ: ଧର୍ମଜ୍ଞ ସମୟଃ ପ୍ରମାଣं ବେଦାଶ୍ଚ। ହାରିତଙ୍କ ମତରେ ଧର୍ମଲକ୍ଷଣ: ଶ୍ରୁତି ପ୍ରମାଣକୋ ଧର୍ମଃ। ବଶିଷ୍ଠଙ୍କ ମତରେ ଧର୍ମଲକ୍ଷଣ: ଶ୍ରୁତି ସ୍ମୃତି ବିହିତ ଧର୍ମଃ। ଏହିପରି ଧର୍ମଶାସ୍ତ୍ରକାରମାନେ ଧର୍ମର ବିଭିନ୍ନ ଲକ୍ଷଣ କରିବାକୁ ଲାଗିଲେ। ଏହା ବ୍ୟତୀତ ଜୈମିନୀଙ୍କ ମତରେ ଧର୍ମଲକ୍ଷଣ: ଚୋଦନାଲକ୍ଷଣୋ ଅର୍ଥୋ ଧର୍ମଃ। କଣାଦଙ୍କ ମତରେ ଧର୍ମଲକ୍ଷଣ: ୟତଃ ଅଭ୍ୟୁଦୟାନିଃଶ୍ରେୟସଃ ସିଦ୍ଧିଃ ସଃ ଧର୍ମ। କୃଷ୍ଣୟଜୁଙ୍କ ମତରେ ଧର୍ମଲକ୍ଷଣ: ବେଦବୋଧିତେଷ୍ଟ ସାଧନାତ୍ମକୋ ଧର୍ମଃ। ଏମାନଙ୍କର ଲକ୍ଷଣ ଏବଂ ବାକ୍ୟରୁ ଜଣାଯାଏ ଯେ ବେଦ ଓ ସ୍ମୃତିଶାସ୍ତ୍ରରେ ପ୍ରତିପାଦିତ ବିଧି ନିଷେଧର ପାଳନ ହିଁ ଧର୍ମ ଅଟେ। ଯେହେତୁ ସମସ୍ତ ଧର୍ମର ମୂଳ ବେଦ ଏବଂ ବେଦର ଧର୍ମର ପ୍ରଥମ ପ୍ରମାଣ। ବେଦ ପ୍ରମାଣ ଅଭାବରେ ସ୍ମୃତି, ସଦାଚାର ଓ ଆତ୍ମତୁଷ୍ଟି କ୍ରମଶଃ ଧର୍ମରେ ପ୍ରମାଣ ରୂପରେ ଗୃହୀତ ହୋଇଥାଏ। ସେଥିପାଇଁକା କୁହାଯାଇଛି ମନୁସ୍ମୃତିରେ, ବେଦୋଖିଲୋ ଧର୍ମମୂଲಂ ସ୍ମୃତିଶୀଲେ ଚ ତଦ୍ବିଦାମ୍ ଆଚାରଶ୍ଚୈବ ସାଧୂନାମ୍ ଆତ୍ମନଃ ତୁଷ୍ଟିରେବ ଚ। ମନୁସ୍ମୃତିର ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଶ୍ଲୋକ। ଧର୍ମ ବିଷୟରେ ବେଦ ଓ ସ୍ମୃତିର ପରସ୍ପର ବିରୋଧ ହେଲେ ସ୍ମୃତି ପ୍ରମାଣ ବାଧିତ ହୋଇ ବେଦ ପ୍ରମାଣ ଗୃହୀତ ହୋଇଥାଏ। ବେଦ ବଚନମାନଙ୍କରେ ବା ସ୍ମୃତି ସ୍ମୃତି ମଧ୍ୟରେ ପରସ୍ପର ବିରୋଧ ହେଲେ ତୁଲ୍ୟ ବଳର ବିରୋଧରେ ବିକଳ୍ପ ସ୍ୱୀକାର କରାଯାଏ। ସେଥିପାଇଁ ଗୌତମ ଧର୍ମସୂତ୍ରରେ କୁହାଯାଇଛି, ତୁଲ୍ୟ ବଳ ବିରୋଧେ ବିକଳ୍ପଃ। ଏବଂ ବିକଳ୍ପ କ୍ଷେତ୍ରରେ ଆତ୍ମତୁଷ୍ଟିକୁ ପ୍ରମାଣ ରୂପରେ ଗ୍ରହଣ କରାଯାଏ। ଯେଉଁ ସ୍ମୃତି ଶ୍ରୁତିର ପ୍ରତିକୂଳ ତାହା ଧର୍ମରେ ପ୍ରମାଣ ନୁହେଁ। ଯଥା ଉଦୁମ୍ବରୀର ସର୍ବବେଷ୍ଟନ ପ୍ରତିପାଦନ କରୁଥିବା ସ୍ମୃତି ଅପ୍ରାମାଣିକ, ମାତ୍ର ଅଷ୍ଟକା ବିଧାନ କରୁଥିବା ସ୍ମୃତି ବେଦର ବିରୋଧ କରୁନଥିବାରୁ ତାହା କ'ଣ ଅଟେ? ପ୍ରାମାଣିକ ଅଟେ। ସ୍ମୃତିମାନଙ୍କ ମଧ୍ୟରେ ମନୁସ୍ମୃତି ହିଁ ପ୍ରଧାନ, ପ୍ରାଚୀନ ଓ ପ୍ରାମାଣିକ ହୋଇଥିବାରୁ ତାର ପ୍ରତିକୂଳ ମତ ପୋଷଣ କରୁଥିବା ଅନ୍ୟାନ୍ୟ ଅର୍ବାଚୀନ ସ୍ମୃତିବଚନ ଅପ୍ରାଣ ବୋଲି ସାବ୍ୟସ୍ତ ହୁଏ। ଏଣୁ ମନ୍ୱର୍ଥ ମୁକ୍ତାବଳୀରେ ବୃହସ୍ପତି ଯଥାର୍ଥରେ କହିଛନ୍ତି, ମନ୍ୱର୍ଥ ବିପରୀତା ଯା ସା ସ୍ମୃତିଃ ନ ପ୍ରଶସ୍ୟତେ ଇତି। ସେହିଭଳି ଆଚାର ଆଚାର ମଧ୍ୟରେ ବିରୋଧ ହେଲେ ତତ୍ ତତ୍ ଦେଶରେ ତତ୍ ତତ୍ ଆଚାର ପ୍ରମାଣ ରୂପରେ ଗୃହୀତ ହୋଇଥାଏ, ଅନ୍ୟ ଦେଶରେ ତାହା ନୁହେଁ। ଯଥା ତସ୍ମିନ୍ ଦେଶେ ୟଃ ଆଚାରଃ ପରମ୍ପର୍ଯ୍ୟ କ୍ରମାଗତଃ ବର୍ଣ୍ଣାନାଂ ସାନ୍ତରାଳାନାଂ ସ ସଦାଚାର ଉଚ୍ୟତେ। ମନୁସ୍ମୃତିର ଦ୍ୱିତୀୟ ଅଧ୍ୟାୟ 18 ନମ୍ବର ଶ୍ଲୋକରେ ଏଇଟା କୁହାଯାଇଛି। ଅର୍ଥାତ୍ ସେହି ଭୂଖଣ୍ଡରେ ବର୍ଣ୍ଣ ଓ ବର୍ଣ୍ଣ ସଂକରମାନଙ୍କର ପରମ୍ପରା କ୍ରମରେ ଯେଉଁ ଆଚାର ଗଢ଼ି ଆସୁଛି ତାହା ହିଁ ସଦାଚାର ଅଟେ। ଯଥା ଦକ୍ଷିଣରେ ମାତୁଳ କନ୍ୟା ବିବାହ ଦେଶାଚାର, ମାତ୍ର ଅନ୍ୟ ଦେଶରେ ତାହା ନୁହେଁ। ଯଦି ଅନ୍ୟ ଦେଶରେ ଏହା କରାଯାଏ ତାହେଲେ ତାହା ପ୍ରାୟଶ୍ଚିତ ଭାଜନ ହୋଇଥାଏ। ଦେଶ ବିଶେଷରେ ଏହିଭଳି ସ୍ମୃତି ବିରୁଦ୍ଧ ଆଚାର ଶିଷ୍ଟ ପରମ୍ପରାରେ ବହୁ କାଳରୁ ଚଳିଆସୁଥିବାରୁ ମହାଜନୋ ଯେନ ଗତଃ ସ ପନ୍ଥାଃ, ଏହି ନ୍ୟାୟରେ ତଦ୍ଦେଶୀୟ ବ୍ୟକ୍ତି ସେହି ପରମ୍ପରାଗତ ଆଚାରକୁ ଅବଲମ୍ବନ କରିଥାଏ, ତାହା ହିଁ ସେଠାର ଧର୍ମ ବୋଲି ଗୃହୀତ ହୁଏ। ମନୁସ୍ମୃତିରେ କ'ଣ କୁହାଯାଇଛି? ବେଦୋଖିଲୋ ଧର୍ମମୂଲಂ ସ୍ମୃତିଶୀଲେ ଚ ତଦ୍ବିଦାମ୍ ଆଚାରଶ୍ଚୈବ ସାଧୂନାମ୍ ଆତ୍ମନ ତୁଷ୍ଟିରେବ ଚ। ଏଇଟା ମନୁସ୍ମୃତିର ଦ୍ୱିତୀୟ ଅଧ୍ୟାୟ 6 ନମ୍ବର ଶ୍ଲୋକରେ କୁହାଯାଇଛି। ପୁଣି ମନୁସ୍ମୃତିରେ କ'ଣ କୁହାଯାଇଛି? ବେଦାଃ ସ୍ମୃତିଃ ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତତ୍ ଚତୁର୍ବିଧಂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ୍। ଯାଜ୍ଞବଲ୍କ୍ୟ ସ୍ମୃତିରେ କ'ଣ କୁହାଯାଇଛି ଧର୍ମର ଲକ୍ଷଣ? ଶ୍ରୁତିଃ ସ୍ମୃତିଃ ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ସମ୍ୟକ୍ ସଂକଳ୍ପଜଃ କାମୋ ଧର୍ମମୂଲମ୍ ଇଦं ସ୍ମୃତମ୍। ମନୁସ୍ମୃତିରେ ପୁଣି କୁହାଯାଇଛି ଦଶକಂ ଧର୍ମ ଲକ୍ଷଣಂ ଧୃତି କ୍ଷମା ଦମୋସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମକ୍ରୋଧୋ ଦଶକಂ ଧର୍ମ ଲକ୍ଷଣମ୍। ମନୁ ପ୍ରତିପାଦିତ ଦଶବିଧ ଧର୍ମ ଧୃତି କ୍ଷମା ଦମୋସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମକ୍ରୋଧ ଦଶକಂ ଧର୍ମଲକ୍ଷଣମ୍। ଅତ୍ର ଧୃତି ନାମ ଧୈର୍ଯ୍ୟମ୍ ଅଥବା ସନ୍ତୋଷ। ଏଠାରେ ଧୃତି ନାମ ସନ୍ତୋଷ, କ୍ଷମା ନାମ କ୍ଷମା ଅର୍ଥ କିଏ ଯଦି ଅପକାର କରୁଅଛି, ତାର ଅପକାରରେ ଆମେ ତାର ଅପକାର ଚିନ୍ତା ନ କରିବା ହିଁ କ୍ଷମା ଅଟେ। ଦମ ଶବ୍ଦର ଅର୍ଥ ଦମନ କରିବା, ମନର ଦମନ କରିବା। ସ୍ତେୟ ଅର୍ଥ ଚୋରି କରିବା, ଅସ୍ତେୟ ଅର୍ଥ ଚୋରି ନ କରିବା। ଶୌଚ ଅର୍ଥ ଯଥାଶାସ୍ତ୍ର ଜଳ ଦ୍ୱାରା ଶରୀରର ପବିତ୍ରୀକରଣ, ଅନ୍ତଃଶୁଦ୍ଧି ବାହ୍ୟ ଶୁଦ୍ଧିକୁ ଶୌଚ କୁହାଯାଇଛି। ଇନ୍ଦ୍ରିୟ ନିଗ୍ରହ ଅର୍ଥ ବିଭିନ୍ନ ପ୍ରକାର ବିଷୟ ଜାଳ, ବାହ୍ୟ ବିଷୟରୁ ଇନ୍ଦ୍ରିୟମାନଙ୍କୁ ନିବୃତ୍ତି ରଖିବା। ଧୀ ଅର୍ଥ ଶାସ୍ତ୍ରଜ୍ଞାନ କୁ ହିଁ ଏଠାରେ ଧୀ ଶବ୍ଦ ବୋଲି ବୁଝାଯାଇଛି। ବିଦ୍ୟା ଅର୍ଥ ଆତ୍ମତତ୍ତ୍ୱ ଦର୍ଶନ କୁ ବିଦ୍ୟା ଅର୍ଥରେ ଏଠି କୁହାଯାଇଛି। ପୁରାଣରେ କୁହାଯାଇଛି ସା ବିଦ୍ୟା ୟା ବିମୁକ୍ତୟେ, ସା ବିଦ୍ୟା ୟା ବିମୁକ୍ତୟେ, ମୁକ୍ତି ନିମିତ୍ତ ବିଦ୍ୟାକୁ ହିଁ ଏଠାରେ ବିଦ୍ୟା ପଦବାଚ୍ୟ। ସତ୍ୟ ଯଥାର୍ଥ ଭାଷଣ, ସତ୍ୟ ଅର୍ଥ ଯଥାର୍ଥ ଭାଷଣ। ଅକ୍ରୋଧ ଅର୍ଥ କ୍ରୋଧର କାରଣ ଥାଇ ମଧ୍ୟ କ୍ରୋଧ ନ କରିବା ଅକ୍ରୋଧ। ଏହି 10 ଗୋଟି ଦଶକ ଧର୍ମ ଲକ୍ଷଣ ଯଥାର୍ଥରେ ହୋଇଥାନ୍ତି। ତାପରେ ବିଭିନ୍ନ ପ୍ରକାର ଧର୍ମ ବିଷୟରେ କୁହାଯାଇଅଛି, ଯଥା
ଧର୍ମା ବହୁବିଧା ଲୋକେ ଶ୍ରୁତିଭେଦ ମୁଖୋଦ୍ଭବା, ଦେଶଧର୍ମଶ୍ଚ ଦୃଶ୍ୟନ୍ତେ କୁଲଧର୍ମା ତଥୈବ ଚ, ଜାତିଧର୍ମା ବୟୋଧର୍ମା ଗୁଣଧର୍ମାଶ୍ଚ ଶୋଭନେ, ଶରୀରକାଲଧର୍ମାଶ୍ଚ ଆପଦ୍ଧର୍ମ ତଥୈବ ଚ, ଏତଦ୍ଧର୍ମସ୍ୟ ନାନାତ୍ୱं କ୍ରିୟତେ ଲୋକବାସିଭିଃ। ଅର୍ଥାତ୍ ଦେଶଧର୍ମ, କୁଲଧର୍ମ, ଜାତିଧର୍ମ, ବୟୋଧର୍ମ, ବୟୋଧର୍ମ ଅର୍ଥାତ୍ ଆଶ୍ରମ ଧର୍ମ, ଗୁଣଧର୍ମ, ଶରୀରକାଲଧର୍ମ, ଆପଦ୍ଧର୍ମଶ୍ଚ ଧର୍ମସ୍ୟ ପ୍ରକାରାଃ ଭବନ୍ତି।
ଏହିପରି ଭାବରେ ସାମାନ୍ୟ ରୂପରେ ଏଠାରେ ଧର୍ମ ବିଷୟରେ ବିଭିନ୍ନ ଆଚାର୍ଯ୍ୟମାନଙ୍କର ମତ ଉପସ୍ଥାନ ପୂର୍ବକ ଧର୍ମ ଲକ୍ଷଣ ବେଦସ୍ମୃତି ସୂତ୍ରଗ୍ରନ୍ଥମାନଙ୍କରୁ ଉଦ୍ଧୃତ କରି ଉପସ୍ଥାପନ କରାଗଲା। ଧୈର୍ଯ୍ୟର ସହିତ ଏତିକି ଶୁଣିଥିବାରୁ ଧନ୍ୟବାଦ। ଯଦି କୌଣସି ପ୍ରକାର ତ୍ରୁଟି ଥାଏ ତାହା ପରେ ମାର୍ଜନ କରିବା। ପାଠଟି କେମିତି ଲାଗିଲା ନିଶ୍ଚିତ ମତାମତ ରଖିବେ। ଧନ୍ୟବାଦ।